ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଗାଁକୁ ଆସିଛି। ଆଜି ଗାଁରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଧାନ କାଟିବାକୁ ଆସିଛି ବିଲକୁ। ଧାନ ସବୁ ଦେଖନ୍ତୁ, ବିଲ କଟା ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ପାଣି ବୋତଲ ଦା ନେଇକି ଆସିଛି। ବର୍ତ୍ତମାନ ଧାନ କଟାଯିବ ବିଲ। ଆମ ବିଲ କେମିତି କ'ଣ ଧାନ ପାଚିଛି ଆପଣଙ୍କୁ ଦେଖେଇବି। ଭିଡ଼ିଓ ଦେଖିବେ କେମିତି କ'ଣ ଧାନ ପାଚିଛି। ଦେଖିପାରୁଥିବେ, ବେଶୀ ଲୋକ ବି ଧାନ କାଟି ନାହାନ୍ତି। ବର୍ତ୍ତମାନ ବିଲ ପାଚିନି। ଏଠି ଦେଖୁଥିବେ, ଜଣଙ୍କର ଧାନ ପାଚି ଯାଇଛି, ପୁରା କଟା ହେଇଛି ବିଲଟି। ବର୍ତ୍ତମାନ ମୁଁ ଆମ ବିଲକୁ ଯିବି, କଟା ହେବ ଯେଉଁ ଧାନ ଦେଖିବି, ଆପଣଙ୍କୁ ଦେଖିବେ। ଇଏ ଦେଖିପାରୁଥିବେ, ଇଏ ଗୋଟେ ଆମ ବିଲ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଅଧେ ପାଚିଛି, ଅଧେ ପାଚିନି। ତଳା ବିଲଟା ଥିଲା, ଏବେ କଟାଯିବ, ସବୁ ପାଚି ଆସିଲାଣି। ଦେଖିପାରୁଥିବେ, ଦେଖିବା, ଇଏ ହେଉଛି ହଜାରକେ ଧାନ। ଧାନ ବି ବଢ଼ିଆ ହେଇଛି। ତଳା ବିଲ ଦେଖିବେ, ସେଇଟା ତଳା ବିଲ। ଏଠି ଦେଖିପାରୁଥିବେ, ଇଏ ହେଉଛି ଡେରାଡୁନ। ଇଏ ଦେଖିପାରୁଥିବେ, ଇଏ ଗୋଟେ ଆମ ବିଲ ଦେଖିପାରୁଥିବେ। ଧାନ ଦେଖିପାରୁଥିବେ କେମିତି ଧାନ ହେଇଛି। ବର୍ତ୍ତମାନ ମୁଁ ସିଆଡ଼େ କାଟିବା ଯିବି ବହୁତ ଦୂର। ଏଠି ଆଉ କଞ୍ଚା ଟିକେ ଟିକେ ଅଛି, ପାଚିନି। ଇଏ ଆଉ 4-6 ଦିନ ପରେ କଟା ହେବ। ବିଲରେ ବି ଦେଖନ୍ତୁ, ଘାସ ବି ନାହିଁ, ହିଡ଼ରେ ଘାସ ନାହିଁ। ଦେଖନ୍ତୁ, ବିଲ ଶୁଖି ଆସିଲାଣି ସବୁ, ଘାସ ବି ମରି ଆସିଲାଣି। ଏ ଦେଖିପାରୁଥିବେ ଆମ ବିଲ ଧାନ କିଆରି। ଇଏ ଗୋଟେ ଧାନ ଦେଖିପାରୁଥିବେ, ନୀଳାବତୀ। ଆପଣ ଏଇ ଧାନରେ ଅରୁଆ କରିବେ, କ୍ଷୀରି କରିବା ପାଇଁ ଭଲ, ଅରୁଆ ଚାଉଳ କରି ଖାଇବା ପାଇଁ ଓଷା ବ୍ରତରେ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଆମ ବିଲ। ବର୍ତ୍ତମାନ ଏଇଟା ଅଧେ କଟା ହେଇଛି। ଆଉ ଯେଉଁ ମାଣବସା ବସା ହେଲା ଗୁରୁବାର, ତା ପୂର୍ବରୁ କଟା ହେଇଥିଲା ଠାକୁର ବସିବା ପାଇଁ। ଦେଖିପାରୁଥିବେ, ଯାହା ବି ଅଛି ଅଧେ କଟାଯିବ। ଏ ହେଉଛି ଅଛଡ଼ା କିଆରି। ଦେଖିପାରୁଥିବେ, ହଜାରେ ଧାନ ବଢ଼ିଆ ହେଇଛି, ଯାହା ବି ହେଇଛି ଭଲ। ପାଣି ଟିକେ ସର୍ଟେଜ୍ ହେଇଗଲା। ଏଠି ବର୍ତ୍ତମାନ ଟୋଟାଲ୍ ଆମ ଏରିଆ ଦେଖନ୍ତୁ, ପୁରା ଧାନମୟ ସବୁଆଡ଼େ। କଟାକରା ହେଇନାହିଁ ବର୍ତ୍ତମାନ, ଅଧା ପାଚି ଅଧା ପାଚିନି। ଆଉ 10-15 ଦିନ ପରେ ଦେଖିବେ, ଏ ଏରିଆ ସବୁ ଖାଲି ହେଇଯାଇଥିବ ସମ୍ପୂର୍ଣ୍ଣ ଧରଣର।